ସମବାୟବିତ ଓ ଶ୍ରମିକ ବିକାଶ ପୁରୁଷ ହରିଶ ଗୌରାଙ୍କର ନବମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରେଇ ପଞ୍ଚାୟତର ନଡ଼ିଆବରେଇ ଗ୍ରାମର ଜନ୍ମିତ ସୁଯୋଗ୍ୟ ସନ୍ତାନ, ପାଟକୁରା ତଥା କେନ୍ଦ୍ରାପଡ଼ାର ଗର୍ବ ଗୌରବ ହରିଶ ଗୈ।ରାଙ୍ଗ ଜଣେ ବିଶିଷ୍ଟ ସମବାୟବିତ ଥିଲେ। ପୂର୍ବ ବର୍ଷମାନଙ୍କ ପରି ତାଙ୍କର ନବମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିଚାରଣ ସଭା ତାଙ୍କର ଜନ୍ମମାଟି ନଡ଼ିଆବରେଇଠାରେ ପାଳନ କରାଯାଇଛି ଆଡ଼ମ୍ବର ସହକାରେ ବିଶିଷ୍ଟ ଅତିଥିମାନଙ୍କର ଉପସ୍ଥିତିରେ। ସକାଳ ସମୟରୁ ତାଙ୍କର ଅବୟବ ମୂର୍ତ୍ତି, ମାର୍ବଲ ମୂର୍ତ୍ତିରେ ପାଟକୁରାର ଯୁବନେତା, ଲଢ଼ୁଆ ନେତା, ପୂର୍ବତନ ଖଦି ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ତତ୍ପରେ ସମବାୟବିତ ପ୍ରମୋଦ କୁମାର ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ପ୍ରତିଷ୍ଠାତା ମହାଶୟ ମଧ୍ୟ ପୂର୍ଣ୍ଣ ଅବୟବ ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଗୋଠେଶ୍ୱର ପୀଠ, ନଡ଼ିଆବାରିର ଗୋଠେଶ୍ୱର ପୀଠ, ପବିତ୍ର ପୀଠରେ ହରିଶ ଗୌରାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ନୃସିଂହ ମହାନ୍ତି, ବିଶିଷ୍ଟ ସମାଜସେବୀ ନୃସିଂହ ମହାନ୍ତି। ଉପସ୍ଥିତ ଥିଲେ ବରିଷ୍ଠ କଂଗ୍ରେସ ନେତା, କେନ୍ଦ୍ରାପଡ଼ା ପାଟକୁରାର ଗର୍ବ ଗୌରବ ପ୍ରଫୁଲ୍ଲ କୁମାର ଦାସ ମହୋଦୟ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଅମୀୟ କୁମାର ପାଣ୍ଡବ, କଂଗ୍ରେସ ପିସିସିର ମୁଖପାତ୍ର ଯୋଗଦାନ ଦେଇଥିଲେ। ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ପିସିସିର ଯେ state general secretary media cell ଅଛନ୍ତି, ନାରୀ ନେତ୍ରୀ ସମାଜସେବୀ ସସ୍ମିତା ପଣ୍ଡା ମଧ୍ୟ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ହିସାବରେ ସମାଜସେବୀ ଡକ୍ଟର ଲିଙ୍ଗରାଜ ଶତପଥୀ, ସମାଜସେବୀ କେଦାରନାଥ ସାମନ୍ତରାୟ, ପ୍ରମୋଦ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଭଗବାନ ବାରିକ, ଶାନ୍ତିଲତା ପଟ୍ଟନାୟକ, ଦେବେନ୍ଦ୍ର କୁମାର ଦାସ, ସମାଜସେବୀ ଓରଫ ମଣ୍ଟୁ ବାବୁ, ଅବସରପ୍ରାପ୍ତ ଶିକ୍ଷକ ଆପତ କୁମାର ସାମଲ ଚୌଧୁରୀ, ସମାଜସେବୀ ପରିବେଶବିତ୍, ସମାଜସେବୀ ଶିଶିର କୁମାର ପରିଡ଼ା, ଦୟାନିଧି ଜେନା, ସମାଜସେବୀ ଯୁବନେତା ଅମୀୟ କୁମାର ପରିଜା, ବିଜେଡ଼ି ନେତା ରବୀନ୍ଦ୍ର କୁମାର ସାମଲ, ଅଧ୍ୟାପକ ଅବସରପ୍ରାପ୍ତ ଅଜୟ କୁମାର ସାମଲ, ସିପିଏମ୍ ନେତା ଗୟାଧର ଧଳ, ସିପିଆଇର ଆଦିକନ୍ଦ ରାଉଳ ପ୍ରଭୃତି ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ହରିଶ ଗୌରାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତି ସୁମନ ଅର୍ପଣ କରିଥିଲେ ଏବଂ ତାଙ୍କର ମହାନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ହରିଶ ଗୌରାଙ୍କର ଅସମ୍ପୂର୍ଣ୍ଣ କାମରେ ସହଯୋଗ କରି ଓଡ଼ିଶାର ଉନ୍ନତି କରିବା, କେନ୍ଦ୍ରାପଡ଼ାର ଉନ୍ନତି କରିବା, ଗାଁର ଉନ୍ନତି କରିବା ପାଇଁ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରୀୟ ବକ୍ତୃତା, ସଙ୍ଗୀତ, କୁଇଜ୍ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ପାଖ ଆଖ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ମଧ୍ୟ ଚାଲୁ ରହିବା ପାଇଁ କର୍ମକର୍ତ୍ତାମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ରାଜନୀତିରେ ଗୋଟିଏ ମାଇଲ ଖୁଣ୍ଟ ସଦୃଶ୍ୟ ରହିବ। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ।
ନମସ୍କାର, ମୁଁ ସସ୍ମିତା ପଣ୍ଡା, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା।
ଆଜି ବିଶିଷ୍ଟ ସମବାୟ ବ୍ୟକ୍ତି ହରିଶ ଗୈ।ରାଙ୍ଗଙ୍କର ନବମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତରେ ତାଙ୍କ ନିଜ ଜନ୍ମମାଟିରେ ଅନୁଷ୍ଠିତ ହେଉଛି। ଆପଣ କଂଗ୍ରେସର ଜଣେ ମହିଳା କର୍ମୀ, କେନ୍ଦ୍ରାପଡ଼ାର, କ'ଣ ବାର୍ତ୍ତା ରଖିବେ ଜିଲ୍ଲାବାସୀଙ୍କୁ?
ପ୍ରଥମତଃ ମୁଁ କହିବି, ତାଙ୍କର ମୃତ୍ୟୁରେ ଆମ କଂଗ୍ରେସର ଗୋଟେ ଅପୂରଣୀୟ କ୍ଷତି ହେଇଛି। କାହିଁକି ନା ସେ ଜଣେ ବିଶିଷ୍ଟ ସମାଜସେବୀ ସହିତ କଂଗ୍ରେସର ବରିଷ୍ଠ ନେତା ଥିଲେ। ଆଇଏନ୍ଟିୟୁସିର ଦୀର୍ଘ ଦିନ ଧରି ସେ ବିଭିନ୍ନ ପଦପଦବୀରେ କାମ କରିଥିଲେ। ଶ୍ରମିକ ନେତା ଭାବରେ ମଧ୍ୟ ସେ ବେଶ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ କେନ୍ଦ୍ରାପଡ଼ା ପାଇଁ ଗୋଟେ ଶୂନ୍ୟ ସ୍ଥାନ ଛାଡ଼ି ଦେଇଯାଇଛି, ଯାହା କେବେ ପୂରଣ ହେଇପାରିବ ନାହିଁ। କିନ୍ତୁ ସିଏ ଦେଖାଇଥିବା ପଥରେ ଆମେମାନେ ସମସ୍ତେ ଚାଲିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ପ୍ରତ୍ୟେକ ଶ୍ରାଦ୍ଧବାର୍ଷିକୀ, ଏଇଟା ନବମ ଶ୍ରାଦ୍ଧବାର୍ଷିକୀ ଥିଲା, ପ୍ରତ୍ୟେକ ବାର୍ଷିକୀରେ ଆମର ଗୋଟେ ଗୋଟେ ସଭା ହୁଏ, ସେଥିରେ ଆମେ ଏକତ୍ରିତ ହଉ। ପୁଣି ତାଙ୍କ ଦେଖାଇଥିବା ମାର୍ଗରେ ଆଗକୁ ଯାଇ ଯେମିତି ସମାଜ କଲ୍ୟାଣ ପାଇଁ କିଛି ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ। ଆଜି ଏ ସଭା ଯେଉଁ ହେଇଥିଲା, କିଛି ଛୋଟ ଛୋଟ ପିଲା, ସ୍କୁଲ ପିଲାଙ୍କର ପ୍ରତିଯୋଗିତା ଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ, ପ୍ରତିଭାମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଥିଲା। ଆଉ କିଛି ବରିଷ୍ଠ ନାଗରିକ ଯେଉଁମାନେ ବିଭିନ୍ନ ସମାଜ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଗୋଟିଏ ଉଦ୍ଦେଶ୍ୟ, ସେ ବୀର ପୁରୁଷଙ୍କର ଅମର ଗାଥା ସାରା ଦିନ ପାଇଁ ଜୀବିତ ରହୁ। କଂଗ୍ରେସର ଜଣେ ଟାଣୁଆ ନେତାକୁ କଂଗ୍ରେସ କର୍ମୀ ହିସାବରେ ମୁଁ ଆଉ ଥରେ ଶତ ସଲାମ ଜଣାଉଛି। ତାଙ୍କର ଏ ଶ୍ରାଦ୍ଧବାର୍ଷିକୀରେ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କୁ ଆଉ ଥରେ ଧରାପୃଷ୍ଠକୁ ଦ୍ୱିତୀୟ ଗୌରାଙ୍ଗ ହିସାବରେ ପଠାନ୍ତୁ। ତାଙ୍କର ଅବଦାନ କଂଗ୍ରେସ ଦଳ ପାଇଁ ଅଛି, ତାଙ୍କ ଅବଦାନ ଆମର ନଡ଼ିଆବରେଇ ଗ୍ରାମ ପାଇଁ ଅଛି, ତାଙ୍କର ଅବଦାନ କେନ୍ଦ୍ରାପଡ଼ା ମାଟି ପାଇଁ ଅଛି। କେନ୍ଦ୍ରାପଡ଼ା ମାଟିକୁ ଆଉ ଥରେ ତାଙ୍କୁ ଜଗନ୍ନାଥ ଫେରେଇ ଦିଅନ୍ତୁ, ଏତିକି ମୁଁ।
ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତରେ ଆଜି ଏଇ ଯେଉଁ ନଡ଼ିଆବରେଇ ଗ୍ରାମରେ ମହାନ ଶ୍ରମିକ ନେତା ହରିଶ ଗୈ।ରାଙ୍ଗଙ୍କର ନବମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ ମହିଳାମାନଙ୍କ ପାଇଁ?
ମୁଁ ଏଇ ଗାଁର ଝିଅ ଶାନ୍ତିଲତା ପଟ୍ଟନାୟକ। ମୁଁ ହରିଶ ଦାଦାଙ୍କର ଝିଆରୀ। ସିଏ ମୋର ବାପା। ଆଉ ଏ ଅଞ୍ଚଳ ପାଇଁ, ଏଇ ଗାଁ ପାଇଁ ସିଏ ଯାହା କରିଯାଇଛନ୍ତି, ଆମ ପାଇଁ ପୁରା ସ୍ମୃତି ହେଇକି ରହିଯିବ। ତାପରେ ଏଇ ପାଟକୁରା ମାଟିର, ଏଇ କେନ୍ଦ୍ରାପଡ଼ାର ସେ ହେଉଛନ୍ତି ମଉଡ଼ମଣି। ଆମ ଗାଁର ସେ ହେଉଛନ୍ତି ଆଦର୍ଶ। ମୁଁ ତାଙ୍କ ଆଦର୍ଶର ପରିଣାମ ମାନେ ଚାଲିଛି। ସତ୍ୟ, ନିଷ୍ଠା, ଧର୍ମର ସହିତ ସେ ଚାଲନ୍ତି। ଆଉ ମୁଁ ତାଙ୍କ ଆଦର୍ଶର ଜଣେ ଝିଅ ଶାନ୍ତିଲତା ପଟ୍ଟନାୟକ। ଆଉ ତାଙ୍କ ଆଦର୍ଶରେ ପରିଣତ ହେବି। ସତ୍ୟ, ନିଷ୍ଠା, ଧର୍ମର ନ୍ୟାୟ ନେଇକରି ମୁଁ ଚାଲିବି। ଆଦର୍ଶର, ତାଙ୍କରି ଆଦର୍ଶରେ ମୁଁ ପରିଣତ ହେବି ଆଉ ଆଗକୁ ବଢ଼ି ଚାଲିବି। ମୋରି ସେଇ ଦାଦା ହରିଶ ଦାଦାଙ୍କର ସାଙ୍ଗରେ ମୁଁ ସେଇ ସ୍ମୃତିର ସହର ଆଜି କିଛି ମାନେ ଯେଉଁ ଦୁଃଖଦ ଇଏରେ ମୁଁ ପରିଣତ ହେଇଛି। ଆଉ ମୁଁ ତାଙ୍କୁ ସବୁଦିନ ପାଇଁ ମନେ ପକେଇବି। ମୋର ସେ ଆଦର୍ଶ ହେଇ ରହିବେ ମୋ ହରିଶ ଦାଦା।
ଧନ୍ୟବାଦ।
ହରିଶ ଗୈ।ରାଙ୍ଗ ସ୍ମୃତି କମିଟି ତରଫରୁ ଶ୍ରାଦ୍ଧବାର୍ଷିକୀ ପ୍ରତିବର୍ଷ ଅକ୍ଟୋବର 3 ତାରିଖରେ ପାଳନ କରାଯାଉଛି। ଆମର ଯେଉଁ ସ୍ମୃତି କମିଟି ଅଛି, ତାଙ୍କର ଆଦର୍ଶ ନୀତି କିଭଳି ସମାଜରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ, ତାକୁ ଦୃଷ୍ଟିରେ ରଖି ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁଛୁ। ଏହାଦ୍ୱାରା ସମାଜକୁ ଗୋଟେ ଶୁଭ ସୂଚନା ଯାଉଛି, ଶୁଭ ବାର୍ତ୍ତା ଯାଉଛି ଯେ ସବୁ ଆମର ଉତ୍ତର ପିଢ଼ି ହରିଶ ଗୈ।ରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କ ନୀତି ଆଦର୍ଶ ମାନି କାର୍ଯ୍ୟ କରନ୍ତୁ, ତାହେଲେ ସମାଜ ସୁଖଣ୍ଡ ସମାଜ ଗଠନ ହେଇପାରିବ।
ଆଗାମୀ ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ?
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ।